ଜୀବନରେ ବାଇଗଣ ଛୁଁନଥିଲି, କିନ୍ତୁ ସେ ବର୍ଷ ଟୋକାରେ ବି ଏତେ ଏନର୍ଜି ହେଇନଥିବ। ଭାବି ଯାଇକି ପିତାଙ୍କୁ ଚା ଦେ, ବାଥରୁମ୍ ଗେଛି। ଏ ଭିତରେ ପାଞ୍ଚଟା ଝିଅ ବ୍ରାଇଡାଲ ମେକଅପ୍ କରିକି
ପଖାଳ ଖାଇବାର ତରିକା।
ସୋସିଆଲ ମିଡିଆରେ ଯଦି ଜାଣିବେ ଏସବୁ ଚଣ୍ଡୀ ଝିଅ ବୋଲି, କେହି ରାଜି ହେବେନି।
Shadow to my light, did you feel
Hello friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ସବୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ବହୁତ ଭଲ ଅଛୁ। ଆଉ ଆମର ଆଜି ସକାଳୁ ସକାଳୁ ବହୁତ କାମ ଥିଲା, କାମ ଦାମ ସବୁ ଛିଡ଼େଇ ଦେଇଛୁ। ଆଜି ଭୋର ଉଠିକିରି ଭାତ ବସିଲା, ବାବୁ ବାହାରି ଯାଇଛନ୍ତି। ତ ମୁଁ ବାବୁର ଭିଡ଼ିଓ ଆଉ ଯିବା ଭିଡ଼ିଓ ସବୁବେଳେ ତ ଯାଉଛନ୍ତି, ମୁଁ ଆଉ ଦେଖିପାନି। ଆଉ ଆଜି ଆମର ସବୁ କାମ ଦାମ ସବୁ ଛିଡ଼ି ଯାଇଛି, ଗାଧୁଆ ପାଧୁଆ ସବୁ ହେଇଯାଇଛି। ଠାକୁର ପୂଜା କରିକି ଜଷ୍ଟ ଏବେ ଡ୍ରେସ୍ ଚେଞ୍ଜ କରିକି ଆସିଲି। ମେଘା କେମିତି ନେଲ୍ ପଲିସ୍ କରିଛି ଦେଖନ୍ତୁ। ନେଲ୍ ପଲିସ୍ଟା ପୁରା ସତ୍ୟାନାଶ କରିଦେଇଛି ମୋ ନଖଟାକୁ ଆଜି। ଖାଲି ତମ ହାତ ସୁନ୍ଦର, ତମ ନଖ ସୁନ୍ଦର କହିକି ଏମିତି ଦେଇଛି। ମୁଁ ଆକୁ କାଟୁଥିଲି ନଖଟାକୁ। ମୁଁ ଏତେ ବଡ଼ ବଡ଼ ରଖିଲେ ହଠାତ୍ ଅସୁବିଧା ହୁଏ, ବହୁତ ବଢ଼ି ହେଇଯାଇଥିଲା ମୋର। ତ ମୁଁ ଆଜି ବାଧ୍ୟ ହେଲି ନଖଟା କାଟିବାକୁ, କାରଣ ଗୋଟେ ସାଇଡ଼୍ ନଖଟା ନା ଉଠିଗଲା। ତ ସେଇଥିପାଇଁ ମୁଁ ନଖଟାକୁ ଟିକେ ସାଇଜ୍ କରିଦେଇଛି। ଆଉ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ନିହାତି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ, ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ଭାରି। ଆଉ ଯଦି ମୋତେ ଇନଷ୍ଟାରେ ଫଲୋ କରିବାକୁ ଚାହୁଁଛନ୍ତି, ତ ତାହେଲେ ଇନଷ୍ଟାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇ ରଖିଛି, ଆପଣମାନେ ସେଠୁ ଦେଖି ମୋତେ ଫଲୋ କରିପାରନ୍ତି। ତ ଚାଲନ୍ତୁ ତାହେଲେ ଗୋଟେ ନୂଆ ଏନର୍ଜିର ସହିତ ଗୋଟେ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଘରେ ବାବୁ ନାହିଁ, ମାନେ ବାବୁ ଯେତିକି ହଇରାଣ ଆମକୁ କରୁଛନ୍ତି, ମାନେ ପୁରା ନାକେଦମ କରିଦେବେ। ମାନେ ଆଜି 5ଟାରୁ ଉଠିକି ସେ ରେଡ଼ି ହେଲେଣି ନା ବାବା?
5ଟାରୁ 6ଟା ଯାଏ ଆଲାର୍ମ ବାଜି ଚାଲିଲା।
ଓ, ମତେ ପାଗଳ କରିଛି। ତାପରେ
ନା, 5ଟା 6ଟା ଯାଏ ଆଲାର୍ମ ବାଜିନି, ଗୋଟେ ଥର ଆଲାର୍ମ ବାଜିଛି, ସେ ଉଠି ଯାଇଛନ୍ତି।
ତମେ ଜାଣିନ, ତମେ।
ନା।
ନା, ସେ ଆମ ଘର ଆଲାର୍ମ।
ଏ ମଣିଷ ଏତେ ମାନେ ଆଲାର୍ମ 5-5 ମିନିଟ୍, ଆবার ଫୋନଟାକୁ ନିଜ ସାଇଡରେ ରଖି ଦଉଛି, ମୁଁ ଉଠିକି ବି ଯାଇକି ଅଫ୍ କରିପାରୁନି।
ଦିଟା ଆଲାର୍ମ ଦେଇଥିଲି ମତେ।
ତ ଏମିତି ହଉଛି ଆମର ଘରର ମାହୋଲ। ତ ଆଲାର୍ମ ଲାଗି ବାଜିଲା, ଆଲାର୍ମରେ ଉଠି ପଡ଼ିଲେ। ଉଠି ପଡ଼ିକିରି ବାବୁ ରେଡି ହଉଛନ୍ତି ଯେ 5ଟାରୁ ଆସି କେତେଟା ହେଇଗଲା?
8ଟା।
8ଟା।
8ଟା, 8:30 ଯାଏ ସେ, ମୁଁ ତାଙ୍କୁ କହିଲି, ଏ ଭିତରେ ପାଞ୍ଚଟା ଝିଅ ବ୍ରାଇଡାଲ ମେକଅପ୍ କରିକି ସରିଯାଇଥାନ୍ତା, ତୁମର ସରିଲାନି। ଆଇନା ସାମ୍ନାରେ ଠିଆ ହେଇଛି, ଚୁଟିକି ଏମିତି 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 ଏମିତି, ଯୋଉଠି ରହିବେ ସେ ଅଟକି ଯିବେ।
ବାବି, ପିତାକୁ ଚା ଦେଇଦେ।
ତମେ ଯୋଉ କହିଲନି, ବାବି ଯାଇକି ପିତାକୁ ଚା ଦେଇଦେ।
ହଁ, ମୁଁ ଅନ୍ୟମନସ୍କ ସେ କହୁଛି, ବାବି ଯାଇକି ପିତାଙ୍କୁ ଚା ଦେଇଦେ।
ପିତାକୁ ଯାଇ ଚା ଦେଇଦେ। ତମେ ରାଗିଥିଲ କି କଣ କରିଥିଲ?
ନା। ମାନେ ରାଗିନି, ଗୋଟେ ଲୋକଟେ ବାଥରୁମ ଛାଡୁନି। ମାନେ ଯାଉଛି, ଚା ଟିକେ ପିଉଛି, ବାଥରୁମ, ଚା ଟିକେ ପିଉଛି, ବାଥରୁମ, ବାଥରୁମ। ସେ ଆଇନା ସାମ୍ନାରେ ଠିଆ ହେଇ ବ୍ରଶଟାକୁ ନେଇକିରି ଘଣ୍ଟା ଘଣ୍ଟା ଧରିକିରି, ମାନେ ଗୋଟେ ମିନିଟ୍ ତ ସକାଳୁ ଉଠିକି କମ୍ ସେ କମ୍ ବାଥରୁମ ଛାଡ଼। ମୁଁ ୟୋଗା କରୁଥିଲି, ଉଠିକି 10 ଥର ଲେଖେ ଚାଟା ବସଉଛି, ଫେର ବନ୍ଦ କରୁଛି, ଫେର ବସଉଛି, ବନ୍ଦ କରୁଛି। ମାନେ ମୁଁ ବୁଝିପାରୁନି ସେ ତାଙ୍କର ବାଥରୁମ କାମ ସରିଲାଣି ନା ନାହିଁ। ତାପରେ ପରେ ତାଙ୍କର କଲ୍, ଉଫ୍, ଖାଲି କଲ୍ ପରେ କଲ୍, ବାବୁ ନାହାନ୍ତି, ଦେଖା ନାହାନ୍ତି। ଲାଷ୍ଟକୁ ମୁଁ ଫୋନ୍ ଧରିକି କହିଲି, ଦାଦା ନେଇ, ଦାଦା ବାଥରୁମ୍ ଗେଛି। ଓ କଲ୍ ସେପଟୁ କଟା ହେଲା। ତ ଏଇ ଥିଲା ଆମର।
ତାପରେ ପିତା ଯୋଉ ମତେ କହିଲ, ବାବି ପିତାକୁ ଚା ଦେଇଦେ, ମୁଁ ପିତା ମିଠା ଚା ଦେଲା।
ହଁ, ସେଇଟା କହୁଥିଲି ହେଲେ। ସେଇ ରାଗରେ ନା ମୁଁ କହିଲି, ବାବି ଯା ପିତାକୁ ଚା ଦେଇଦେ।
ମୁଁ କହିଲି, ପିତା ମିଠା ଚା ଦବାକୁ କହିଲେ।
ପିତା ମିଠା ଚା ଦେବାକୁ କହିଲେ, କହିଲୁ କିଛି କହିଲାନି ମାଙ୍କଡ଼।
ଶୁଣୁନାହାନ୍ତି ବୋଧେ।
ତ ଏମିତି ସେମାନେ ପୁରା ମାନେ ଯିବା ମାନେ ତାଙ୍କର ଗୋଟେ ଏନର୍ଜି ଆସେ ଭାରି। ମାନେ ଲୋକଙ୍କର ଅଛି ନା ତାଙ୍କ ସାଇଟ୍, ମାନେ ତାଙ୍କର ଏନର୍ଜି। ଯଦି ତାଙ୍କୁ ଚାକିରି ବାକିରି କରିବା କଥା କହିବ, ସିଏ ଯାଇକିରି ମାନେ ଘୋଡ଼ି ପଡ଼ିକି ସେଠି ଶୋଇବେ, କହିବେ ମୁଁ ପ୍ରେସର ବଢ଼ିଯାଇଛି, ମୁଁ ଟେନସନ୍ରେ ଅଛି। କିନ୍ତୁ ମହା ଚାଲୁ ସିଏ, ମୁଁ ତାଙ୍କୁ ଦେଖି ସାରିଲାଣି, ଭୀଷଣ ଚାଲୁ ସିଏ। ଆଉ ସାଇଟ୍ କଥା କହିଲେ ମାନେ ଏନର୍ଜି ଆସିବ ଯେ 18 ବର୍ଷ ଟୋକାରେ ବି ଏତେ ଏନର୍ଜି ହେଇନଥିବ, ଏତିକି ଏନର୍ଜି ତାଙ୍କ ଭିତରେ ପଳେଇ ଆସିବ।
ତମରି ପରିକା।
ମୋ ପରିକା ନୁହେଁ, ମୁଁ ଏମିତି ନୁହେଁ। ମୋର ସବୁ କାମ ଚଟପଟ, ମୁଁ ବାଥରୁମ୍ ଭିତରକୁ ଯିବି ଆସିବି। ମୋର କ'ଣ ତାର ବି ଥିଲେ, ତାର ଏବେ ଟିକେ ଟିକେ ମୁଁ ଦେଖୁଛି ବାବା ଥିଓରି ହେଲାଣି, ଆଇନା ସାମ୍ନାରେ ଟିକେ ଟିକେ ଅଟକିବା, ବାଥରୁମରେ କିଛି ସମୟ ଟାଇମ୍ ଦେବା।
ଜମା ନୁହେଁ। ଜମା ଅଟକି ଦିଦି ଯେ।
ମୁଁ ପୁରା ସାବୁନ ଦେଇକି ସବୁଦିନ ଗାଧେଇବି, କିନ୍ତୁ ମୋର ସାଙ୍ଗେ ସାଙ୍ଗେ ଯିବି ତ ମୁଁ ଆସିବି। ମୋତେ ସେ ବାଥରୁମ୍ ଭିତରେ ମୋ ଦମ ବନ୍ଦ ହେଇଯାଏ। ତାଙ୍କର କି ଗୀତ ଚାଲିଥିବ, ସପ୍ତ କିଶୋର କୁମାର ଗୀତ ସରିଯିବ ପଛେ ତାଙ୍କର ବାଥରୁମ୍ ସରିବନି। ତ ଏମିତି ଚାଲିଛି। ଚାଲନ୍ତୁ, ଆଜି କରିଦେଉଛି ପଖାଳ। ସକାଳୁ ସକାଳୁ ମୁଁ ଭାତଟାକୁ ରେଡ଼ି କରି ରଖିଦେଇଛି, ମାନେ ଭାତଟା ଗାଳି ଦେଇ ରଖିଦେଇଛି, ଥଣ୍ଡା ହେଇଯାଇଥିବ ତ ସୁବିଧା ହେବ ପଖାଳ ଖାଇବାକୁ। ତ ଆଜି ଚାଲନ୍ତୁ ଯିବା ପଖାଳ କରିବା। ପଖାଳ ସେଥିରେ ଭେଣ୍ଡି ଭଜା, ବାଇଗଣ ଭଜା କି ନା ବାଇଗଣ ପୋଡ଼ିଦେବା ନା?
ବାଇଗଣ ପୋଡ଼ିଦେବା। ବାଇଗଣ ଭଜାଟା ଭଲ ଲାଗେନି ପଖାଳରେ, କିନ୍ତୁ ଗରମ ଭାତରେ ଘିଅ ଦେଇକିରି ଆପଣମାନେ ଖାଇବେ ବାଇଗଣ ଭଜା। କାଲକାଟାରେ କିଛି ଏମିତି ନାହିଁ ଯେ ଛୁଆଁ ଛୁଇଁ, ମାନେ ଛୁତିକିଆ, ମୂର୍ତ୍ତିକିଆ, ଏ ଟାଇପ୍ର ସବୁ କିଛି ନାହିଁ। ବଡ଼ ଝିଅ ହେଲା ପରେ ପରେ ମୋତେ ଗାଡ଼ି କରିକି ନେଇଗଲେ ଘରକୁ। ଆଉ ଘରେ ଯେଉଁ ଟ୍ରିଟମେଣ୍ଟ ମୋ ସାଥିରେ ଚାଲିଲା, ଖଣ୍ଡିଆ ସଉପ ଖଣ୍ଡେ ସବୁ ବୁଝିପାରୁଥିବେ। ଓଡ଼ିଶାରେ ତ ମୁଁ କହୁଛି, ଆପଣମାନେ ସବୁ ବୁଝିପାରୁଥିବେ। ଖଣ୍ଡେ ସପ ଦେବେ, ଘୋଡ଼ିବାକୁ ଦେବେନି। ଏବେ କିନ୍ତୁ ଶାଶୁ କ'ଣ, ମା ବାବା କ'ଣ, ସମସ୍ତେ କିନ୍ତୁ ନେଇକିରି ଘରେ ରଖୁଛନ୍ତି, ଭଲ ବେଡ଼୍ ଦେଉଛନ୍ତି। ସେଥିରେ ଖଣ୍ଡିଆ କନା ଫନା ସବୁ ଦେଇ ଦିଅନ୍ତି, ପକେଇ ଦିଅନ୍ତି ସେଇଥିରେ, ଯେ ଯାହା ଛୁଇଁବନି, ଇଏ କରିବନି, ସେ କରିବନି, ଏସବୁ ଟାଇପ୍ର ଥିଓରି ଥାଏ। ତ ସେଇଠି ମୋତେ ଦେଇଥିଲେ ଗରମ ଗରମ ଭାତ, ପୁରା ଘିଅ ଦେଇକି ଦେଇଥିବେ, ତା ସାଥିରେ ବାଇଗଣ ଭଜା। ମୁଁ ଜୀବନରେ ବାଇଗଣ ଛୁଁନଥିଲି, କିନ୍ତୁ ସେଦିନ ମୁଁ ଏତେ ସୁନ୍ଦର ଭାବେ ଖାଇଥିଲି। ସେଇଦିନଠୁ ଯେତେବେଳେ ବାଇଗଣ ଭଜା କରେ, ଆଗ ଘିଅ ଦେଇକିରି ଭାତ ଖାଇଦେବି, ତାପରେ ନେକ୍ସଟ ଭାତ ଖାଇବି। ତ ଗୋଟେ ତରକାରୀ ଆମର ହେଇଯାଏ, ବାବୁ ପାଇଁ ପାଞ୍ଚଟା ତରକାରୀ କରିବାକୁ ପଡ଼େ। କିନ୍ତୁ ପଖାଳରେ ମୁଁ ଜମା ଗୋଟେ ତରକାରୀ କିଣି ଖାଇପାରିବିନି। ସବୁଠୁ ଆଶ୍ଚର୍ଯ୍ୟର କଥା, ଜଣେ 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 ଅଛନ୍ତି ନା, ଆମ୍ବ ଖଣ୍ଡେ ଦେଇକିରି ଭାତ ଖାଇଦିଅନ୍ତି। ମୋର ଟୋଟାଲ ହେବନି। ମାନେ ଆଳୁ ସିଝା ପଖାଳ ଭାତ ମୁଁ ଧରିକିରି ଏମିତି ବସିଥିବି, ବୋଉ ଖଟା ଟିକେ ଦେ, ବୋଉ ଏ ଟିକେ ଦେ, ବୋଉ ସେ ଟିକେ ଦେ। ଏବେ ବି ମୋର ଖାଇଲା ବେଳେ ଦେଖିପାରିବେ, ଏଇ ଜିନିଷଟା ଆଣେ, ସେ ଜିନିଷଟା ଆଣେ, ଏଇଟା ଟିକେ କରିବା, ସେଇଟା ଟିକେ କରିବା, ମାନେ ତିନି ଚାରିଟା ହେଲେ ମୋତେ ଟିକେ ଭଲ ଲାଗେ। ତ ଆଜି ଆଳୁ ଚକଟିବି ଭାବିଛି, ଆଳୁ ଚକଟିବି, ତାପରେ ଭେଣ୍ଡି ଭଜା କରିବା ଆଉ ବାଇଗଣ ପୋଡ଼ା ଟିକେ କରିବା। ତାପରେ ପଣସ ମଞ୍ଜି ଅଛି, ପଣସ ମଞ୍ଜି, ଆଳୁ, ସଜନା ଛୁଇଁ ମୋର ଫେଭରିଟ୍। ତ ତାକୁ ଟିକେ ବେସର ଦେଇ ଭାଜିବା। ପର୍ଟିକୁଲାର ଗୋଟେ ଲୋକଠୁ ଆମର ଆସେ ସଜନା ଛୁଇଁ ହେଉଛି ଶାଗ। ଯଦି ମାନେ କେଉଁ ଦୋକାନରୁ ଆଉ ଆଣିବେ, ତାହେଲେ ଖାରିଆ ଲାଗେ। ତ ସିଏ ଆଣିଛନ୍ତି, ତାଠୁ ଛୁଇଁ ଆଣିଲେ, କହିଲେ ଶାଗ ନାହିଁ, ତ ଶାଗ ତାଠୁ ଆସିନି। ତ ଏମିତି କରିକିରି ଆମ୍ବୁଲ ଟିକେ ଚକଟିବା, ବଢ଼ିଆ କରି ଗୋଟେ ପାଗଟେ କରିକିରି ଖାଇବା। ଆଉ କାକୁଡ଼ି ବି ଆଣିନାହାନ୍ତି। କାଲି ସବୁ ବୁଲିଗଲେ, କାକୁଡ଼ି କ୍ୟାପ୍ସିକମ୍ କହିଥିଲେ ଆଣିବାକୁ, ସବୁ ବୁଲିକିରି ଆସିଛନ୍ତି। ମୋତେ କହିଲେ, ତୁମେ ଆଗ ତାକୁ ଚଲାଅ। ଏମିତି ବି କେହି ବାବୁ ତ ରହୁନାହାନ୍ତି ନା, ବାବୁ ନଥିଲେ ଆମର ଖାଇବା ପୁରା କମ୍। ଆମର ମାନେ ଗୋଟେ ଯୋଡ଼େ ଥର ହେଇଗଲେ ସରିଲା। ଏମିତି କିଛି ନୁହେଁ ମାନେ ଦୁଇଟା ଗୋଟେ ସିଙ୍ଗଡ଼ା ଆମେ ଖାଇପାରିବୁନି, ମାନେ ଏତେ ସାରା ଜିନିଷ କିଛି ଖାଇପାରିବୁନି, ତ ଅଳ୍ପ ଅଳ୍ପ ଖାଇବୁ। ତ ଏମିତି ହେଇଗଲା ଆଉ କ'ଣ। ଚାଲନ୍ତୁ, ବହୁତ ସାରା ଗପିଲେଣି ଆପଣମାନଙ୍କ ସାଙ୍ଗେ, ତ ଚାଲନ୍ତୁ ଯିବା କିଚେନରେ। ଏଠି ଗୋଟେ ବାଇଗଣ ଏମିତି ଚାରି କରିକି କାଟି ଦେଇଛି, ଦେଖିଦେଇଛି ପୋକ ତ ନାହିଁ। ଏବେ ଟିକେ ତେଲ ଦେଇକି ତା ଦେହରେ ବସେଇଦେବା ପୋଡ଼ିଦେବାକୁ, ପଖାଳ ଖାଇବାକୁ। ବାଇଗଣଟାକୁ ତେଲ ଟିକେ ଦେଇଦେଲି, ଏଇଟାକୁ ପୋଡ଼ିଦେବି। ଆଉ ଏଇଟାକୁ ମୋତେ କହୁଛି ପୋକ। ଏଇଟା ପୋକ ନୁହେଁ, ଏଇଟା ଦାଗିଲା ଟାଇପ୍ର ହେଇଯାଏ। ଏଇଟା କିଛି ନାହିଁ ବାବା, ତା ଭିତରେ ଦେଖ, ସେଇ କିଛି ନାହିଁ, ପ୍ଲେନ୍। ତେଣୁକରି ଏଗୁଡ଼ା ସେମିତି ନୁହଁ, ଏଇଟା ସେମିତି ବାଇଗଣ। ଏଠି ଫମ୍ପା ବାଇଗଣ ପ୍ରଚୁର ଆଭେଲେବୁଲ୍। ଏଠି କରେଇରେ ଟିକେ ଫୁଟଣ ତେଲ ପକେଇଦେବା, ଭେଣ୍ଡିଟାକୁ ଭାଜିଦେବା। ଭେଣ୍ଡିକି ଟିକେ ଆଜି ଲମ୍ବା ଲମ୍ବା କରି କାଟିଛି, ଟିକେ ପିଆଜଟାକୁ ବି ସେମିତି ଲମ୍ବା ଲମ୍ବା କରି ଟିକେ ଦେଇଛି। ଏମିତି କାଟିକିରି ଭାଜିବି, ବଢ଼ିଆ ଲାଗେ। ଏବେ ଆ ଦେହରେ ଶୁଖିଲା ଲଙ୍କା ଦେଇଛି, ପକେଇଦେବା। ଆମର ଫୁଟଣ ଫୁଟିଗଲାଣି ଆସି। ସେପଟେ ନା ମୁଁ ଆଳୁ ସିଝା ବସେଇଥିଲି, ସିଟି ମାରିଦେଇଛି। ଫୁଟଣ ଫୁଟିଗଲା, ମୁଁ ଦେଇଦେଉଛି ପିଆଜ। ଭେଣ୍ଡି ଭଜା ତ ଆପଣମାନେ ସବୁ ଜାଣିଛନ୍ତି। ପିଆଜ ଟିକେ ଜାରି ହେଇ ଆସିଲାଣି, ଏମିତି ଟିକେ ଥିଲେ ଭଲ ଲାଗିବ, ଅଧା ଅଧା ଟିକେ ଥିଲେ। ବାଇଗଣଟାକୁ ବି ଦେଇଦେବା। ଦେଇକି ଟିକେ ଭାଜିବା ନାଳଟା ଯିବା ପର୍ଯ୍ୟନ୍ତ। ତାପରେ ଲୁଣ ହଳଦୀ ଦେଇଦେବା, ଟିକେ ଲୁଣ ଆଉ ଟିକେ ହଳଦୀ। ସେ କହିଲା ମୋତେ ଜୋରେ କୁହ ଆଉ ଭଲ ଭାବେ କୁହ, କମେଣ୍ଟ ଟିକେ କରିକିରି କହିଲେ ତାକୁ ଭଲ ଲାଗୁନି। ଭଜା ହେଇଗଲା, ଆମେ ଏବେ ଗୋଟେ ପ୍ଲେଟରେ ନେଇକିରି ବାହାର କରିଦେବା। ଏଠି ସାଦା ତେଲ ଦେଇଦେଉଛି, ଆ ଦେହରେ ଟିକେ ପାଞ୍ଚ ଫୁଟଣ ଦେଇଦେବା। ସେ ସବୁ ମଞ୍ଜି ମୋର ଖାଇଗଲାଣି, ତେଣୁକରି ମୁଁ ତାକୁ ଚଟପଟକି ଟିକେ ଭାଜିଦିଏ। ଲାଗିଗଲା। ଏ ପଣସ ମଞ୍ଜି, ଆଳୁ, ଛୁଇଁ, ଏଇଟା ମୋର ଫେଭରେଟ୍। ପଖାଳରେ ମୋର ଦରକାର ହିଁ ଦରକାର ଏଇଟା।
ମତେ ବି ଭଲ ଲାଗେ।
ଭଲ ଲାଗେ ନା? ବହୁତ ଟେଷ୍ଟି ଲାଗେ। ବେସର ବଟା ଦେଇ ଭାଜିଲେ ବଢ଼ିଆ ଲାଗେ। କଲରା ଆଣିଥିଲି ଗୁଡ଼ା।
ନା, ହାଇ ଫ୍ଲେମ୍ରେ ଅଛି।
ଏଟାକୁ ଟିକେ ଭାଜି ଦେଇକିରି, ଭଜା ତ ଅଲରେଡ଼ି ଶୁଖା ହେଇଯାଇଛି, ଆ ଦେହରେ ଦେଇଦେଉଛି ମୁଁ ସୋରିଷ ବଟା। ଟିକେ ଜିରା, ସୋରିଷ, ପିଆଜ, ରସୁଣ ବାଟିକି ରଖିଥିଲି, ଏଟାକୁ ଦେଇଦେଲେ ବଢ଼ିଆ ଲାଗିବ। ଆଉ ଟିକେ ଥାଉ।
ଟିକେ ଦେଇଦେଉଛି। ଆଜିରେ ଆଜି ନା ମୁଁ ପିଆଜ, ରସୁଣ, ଜିରା, ସୋରିଷ, ଟିକେ ଶୁଖିଲା ଲଙ୍କା ଦେଇଦେଇଛି ବାକି ଅଛି। ଏଇ ଭଜାଟା ବା ଆମ ଓଡ଼ିଶାରେ କିଏ ନ ଜାଣେ। ଏସବୁ ମୁଁ ଦେଖେଇ ଦେଉଛି ଟିକେ, ଯେଉଁମାନେ ଜାଣିନାହାନ୍ତି ଆଉ ବିଶେଷ କରି ନନ୍ ଓଡ଼ିଆ, ସେମାନଙ୍କୁ ଟିକେ ହେଲ୍ପ ହେବ। ତ ମୁଁ ସେଥିପାଇଁ ଏଗୁଡ଼ା ଟିକେ କହିଦେଉଛି ବା ଦେଖେଇ ଦେଉଛି। ବି ଦେଇଛି କି ନାହିଁ କେଜାଣି, କଲର୍ ଦେଖାଯାଉନି। ଆଉ ହଳଦୀ ଟିକେ ଦେଇଦେବା। ଟିକେ କମେଇ ବସେଇଦେଲେ ଭଲ ପୋଡ଼ା ପୋଡ଼ା ହେଇଯିବ। ଆଉ ଆମର ଛୁଙ୍କରେ କିଏ ଜଣେ ଛିଙ୍କିଲାଣି। ଆମର ଭଜା ବର୍ତ୍ତମାନ ରେଡି, ତ ମୁଁ ଏଟାକୁ ବି ବାହାର କରିଦେବି। ଆଉ ଗୋଟେ ଷ୍ଟାଣ୍ଡଟା ଦେଇକିରି ଏଠି ବାଇଗଣଟାକୁ ପୋଡ଼ିଦେବି। ଏଇ ଜାଗାଟାରେ ପଖାଳ କରିଦେଉଛି ପୁରା। ଏଥିରେ ମୁଁ ଦହି ଦେଇ ଦେଉଛି। ଏଥିରେ ଦହି ଥିଲା, ଦେଖନ୍ତୁ, ଆମେ ଘରୋଇ କରିଛୁ ଦହି, ତ ଦହି ଦେଇ ଦେଉଛି ଟିକେ। ଦହି ମୁଁ ଆଦେରେ ଦେଇ ଦେଉଛି ଆମ୍ବୁଲରେ। ଏ ଆମ୍ବୁଲଟାକୁ ମୁଁ ଗରମ ପାଣିରେ ଭିଜେଇକି ରଖିଥିଲି। ଲେମ୍ବୁଟାକୁ ଦେଇ ଦେଉଛି, ଲେମ୍ବୁ ଚିପୁଡ଼ି ଦେବା। ହାତ ନ ପୁରେଇଲେ କ'ଣ ପଖାଳ ଭଲ ଲାଗିବ? ଇଏ ରହିଲା ଆମର ଦହି ପଖାଳ। ଆଉ ଏଠି ଅଛି ଯୋଉ ପଣସ ମଞ୍ଜି, ଆଳୁ, ସଜନା ଛୁଇଁ ଭଜା। ଆଉ ଏଠି ଅଛି ଭେଣ୍ଡି ଭଜା, ଏଇଟା ବାଇଗଣ ଚକଟା, ଏଇଟା ଆଳୁ ଚକଟା ହବ, ଆଉ ଆମ୍ବୁଲ। ମା ପିଲାଙ୍କର ପଖାଳ ଖିଆ ଚାଲିଛି। ମେଘାକୁ ଜାଗା କରିଛି, ଦେଖେ ଦେଖେ ଦେଖିବୁ, ଯୋଉ ଜାଗାରେ ଭାତ ରନ୍ଧା ହେଇଥିଲା ସେଇଥିରେ ମେଘା କହିଲା, ମୁଁ ଆଜି ଖାଇବି ମାମା ଏଇଥିରେ। ମୁଁ ତ ଜାଣିଛି ଓଡ଼ିଶାରେ ଏମିତି ଖାଆନ୍ତି।
ଫୁଲ କରି ଆମର ଭାତ ଖାଉଛି।
ହଁ, ଲୁଣ ଦେଖି, ଲୁଣ ଦେଖି।
ମୋର ଅଧା, ମୁଁ ସବୁବେଳେ ହିଁ ଭାତ
ନା ନା, ପୁରା ଫୁଲ ଅଛି।
ଏତେ ବଡ ବଡ ସବୁ ମାନେ
ଜାଗାରେ ଧରିକି ସମସ୍ତେ ବସି ଖାଆନ୍ତି।
ମତେ ନୁହେଁ।
ଆମେ ଟିକେ ଜିରା ଲଙ୍କା ଚୁନା ଦେଲୁ।
ମତେ ନୁହେଁ। କେତେ ଦେଲ?
ଖା, ଭଲ।
ଟିକେ ଜିରା ଲଙ୍କା ଚୁନା ଦେଇ ଖାଇଲେ ବଢିଆ ଲାଗେ।
ରାଗ ନହେଲେ ତୁ ଲଢିବୁ କେମିତି ମୋ ସହିତ?
ଆଳୁରେ ଦେଇଦେଲୁ ଟିକେ ଜିରା ଲଙ୍କା।
ରାଗ ନଥିଲେ ବି ମୁଁ ତୋଠୁ ହିଁ ଶିଖିବି।
ଆମ୍ବୁଲରେ ଦେଇଦେଲୁ। ଏଇଟା ଜମା ରାଗ ଖାଉନି। ତ ଆମର ଖାଇବାଟାକୁ ସତ୍ୟାନାଶ କରିଦଉଛି।
ଭଲ ଲାଗେନି।
ଲଙ୍କା ଖାଇବନି ଜମା।
ଗୋଟେ ଜାଗାରେ ଦେଇଦିଅ ମତେ।
ବଢିଆ ଲାଗୁଛି।
ତାକୁ ସବୁ ଅଲଗା ହେଇ ଦିଆହବ, ତାପରେ ଆମ ଚକଟା ହବ। ଆମେ ଖାଉଛୁ ପଖାଳ। ଆପଣମାନେ କିଏ କିଏ ଖାଇବେ ଆମ ସାଙ୍ଗରେ ଜଲ୍ଦି ପଳେଇ ଆସନ୍ତୁ। ଏତେ ପ୍ରକାର ଜିନିଷ ହେଇଛି।
ବଢିଆ ଲାଗୁଛି। ଭଜା କେମିତି ଚଟକା।
ଚକଡ଼ା।
ଶୁଣିଲେ?
ପଖାଳ ଖାଇବାର ତରିକା ହଉଛି ଏମିତି ଟିକେ ମିକ୍ସ କରିଦେବେ, ଏମିତି ଚାରି ଆଙ୍ଗୁଠିରେ ପୁରା ଦାବି ଧରିବେ, ତାପରେ ବଡ ଇଞ୍ଚ କରିକି।
ତଳୁଆ ଦେଖ, ତଳୁଆ ଦେଖ, ତଳ ଉଠଟା ଦେଖ ତାର।
ଏମିତି ଖାଇବା ହଉଛି ପଖାଳ ଷ୍ଟାଇଲ।
ସେଇଟା ଯେ ଜିନିଷ ଜାଗାରେ ଆମ ଘରେ ହେଉଛି, ଆପଣମାନେ ଦେଖିପାରିବେ। ମୋତେ ଯେଉଁଟା ଟୋଟାଲ ପସନ୍ଦ ନୁହେଁ ସେଇଟା ହେଉଛି, ମାନେ ମୋତେ ସବୁ ଜିନିଷ ପରଫେକ୍ଟ ରହିବାକୁ ଭଲ ଲାଗେ, କିନ୍ତୁ ଏମାନଙ୍କର ସେ ହେଉଛି ସବୁ ଜିନିଷ ପକେଇଦେବେ। ତମେ ଘରେ ନ ରହିଲେ ମୁଁ ଶାନ୍ତିରେ କରେ, ତମେ ଯାଅ ଦରକାର ପଡ଼ିଲେ ଯାଅ।
କିଛି ରଖିବିନି।
ଘରେ କାହିଁ ରହୁଛୁ?
ମୋ ହାଇଟ୍ ରହିଗଲାଣି।
ହାଇଟ୍।
ଦେଖ ଦେଖ।
ଆହା, ଗୋଡ଼ଟା କେମିତି ଦେଖିଛି, ଦେଖନ୍ତୁ ଦେଖନ୍ତୁ।
ଗୋଡ଼ ଏକଦମ ଠିକ ଅଛି।
ସେଇଛି ଏ ଯେ ଆଲମିରାରେ ଲଙ୍କା ଥୋଇବ ଆଉ କପଡ଼ା ଥୋଇବ ଫ୍ରିଜରେ।
ଏଇଟା ତମର ଭୁଲ। ମତେ ଗୋଟେ ହାତ ତମେ ଲଙ୍କା ଡବା ଧରେଇଲ, ଆଉ ଗୋଟେ ହାତ ତମେ କି ହିସାବରେ କପଡା ଧରେଇଲ? ତ ଅବଭିୟସଲି ମୁଁ ନେଇକି ଏଇଟାକୁ ରଖିଥିଲି ଗଡରେଜ, ଏଇଟା ଯାଉଥିଲି ରଖିବାକୁ।
ବଢିଆ ଝିଅଟିଏ ମୋର, କି ସୁନ୍ଦର ଝିଅଟେ ମୋର। ଆକୁ ଯଦି କିଏ ମ୍ୟାରେଜ କରିବେ, ମୁଁ ଆକୁ କହିଦଉଛି, ମୋ ପିଲାଙ୍କ କଥା କହିଦଉଛି।
ଯିଏ ମତେ ମ୍ୟାରେଜ କରିବ ସେ ସବୁ ଘରର କାମ କରୁ, ନହେଲେ ଝାଡୁ ମୁଠା ଧରି ଗୋଡେଇବି।
ବଢିଆ ତାହେଲେ ଆଉ। ବଢିଆ ବୋହୂଟିଏ ହବୁ ତାହେଲେ, ବଢିଆ ସ୍ତ୍ରୀଟେ ହବୁ ତାହେଲେ।
ଆଉ କଣ? ହଁ, ସ୍ତ୍ରୀ ଲୋକମାନେ ଶୋଇବା କଥା ନା, ଲୋକଟା କିଛି କାମ କରୁନ, ପେଟ ଦେଖେଇ ଖାଲି ଗାମୁଛା ପିନ୍ଧି ବୁଲିବେ ନା କଣ?
ଦେଖିପାରିଲେ, ଆଜିକାଲି ଛୁଆ ଏମାନେ କ'ଣ କରିବେ, କ'ଣ ଗ୍ୟାରେଣ୍ଟି ନାହିଁ। ମୁଁ ଆକୁ ପଇସା ଦେଇ ବାହାଘର କରିବିନି। ଯେଉଁମାନେ ଡିମାଣ୍ଡ ଦେବେ, ଯେଉଁ ପୁଅ ଡିମାଣ୍ଡ ଦେବ, ସେ ପୁଅ ମୋତେ କଣ୍ଟାକ୍ଟ କରିବ।
ଘରକୁ ଦେଖିବାକୁ ଯିବା ହେଲା, ସେ କଣ ଆମକୁ ଦେଖିବାକୁ ଆସିବ? ଆମେ ତାଙ୍କ ଘର ଦେଖିବାକୁ ଆସିବା।
ଶୁଣୁ, ସୋସିଆଲ ମିଡ଼ିଆରେ ଯଦି ଜାଣିବେ ଏସବୁ Chandi ଝିଅ ବୋଲି, କେହି ରାଜି ହେବେନି।
arrange
ସେ ସେ ଯିଏ ମ୍ୟାରେଜ କରିବ ତା ଭାବିବ ତା ଭାଗ୍ୟ କେତେ ପୂର୍ଣ୍ଣ କରିଥିବ।
ଲାଷ୍ଟକୁ ବୁଢ଼ୀ ହେଇ ରହିବୁ। ଓହୋ।
ତାଠୁ ବେଶୀ ପାପି ଦୁନିଆରେ
ବୁଝିପାରିଲେ ତ? ଏଇ ହେଉଛି ଆମ ଘରର ସିଷ୍ଟମ।
ତ ଯେକୌଣସି ପୁଅ ଆସିବ, ଆଗ ଏଣ୍ଟ୍ରି କରିବା ପୂର୍ବରୁ
ମୁଁ ତ କହିବି, ସବୁ ଝିଅମାନଙ୍କୁ କହିବି ଏମିତି କହିବା କଥା, ଆଗ ଆମେ ଯେତେବେଳେ ପୁଅ ଦେଖିବୁ, ଆମେ ପୁଅ ଦେଖିବାକୁ ଯିବା ନା କି ସିଏ ଆମକୁ ଯେତେବେଳେ ଏତେ ସାହସ, ସିଏ ମତେ ଦେଖିବାକୁ ଆସିବ, ମୁଁ ତା ଗୋଡ଼ ଭାଙ୍ଗିଦେବି।
arrange marriage କରିବୁ? ଆରେଞ୍ଜ ମ୍ୟାରେଜ କରିବୁ?
ସେ ଯାହା ବି ହଉ କିନ୍ତୁ
ତୁ କ'ଣ କରିବୁ?
ମୁଁ କରିଜାଣିନି।
ସେ ମ୍ୟାରେଜ କରିବନି, ଫାଇନାଲ ତାର।
ସେ ଯାହା ବି ହଉ, ଯଦି କିଏ ମ୍ୟାରେଜ କଲା, ତ ଆମେ ତାଙ୍କ ଘର ଦେଖିବାକୁ ଯିବା ଆଉ ଆମେ ବରାତିରେ ଆମେ ଯିବା, ସିଏ ବସିଥିବ ଭଦ୍ରଲୋକ ହେଇକି।
ପଇସା ଡିମାଣ୍ଡ?
ସିଏ ଦବ ନା, ଆମେ କଣ ଦବା ନା କଣ? ସେ ଝିଅ ନେଇକି ଯାଉଛି।